କେନ୍ଦ୍ର ସରକାର ଇଣ୍ଡିଆ ନାଁ ବଦଳରେ ଭାରତ ନାଁକୁ ଅଧିକ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ନିକଟରେ ରେଳ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ର କ୍ୟାବିନେଟକୁ ଦିଆଯାଇଥିବା ଏକ ପ୍ରସ୍ତାବରୁ ଏହା ସ୍ପଷ୍ଟ ହୋଇଛି, ଯେଉଁଥିରେ ଇଣ୍ଡିଆ ଶବ୍ଦକୁ ସମ୍ପୂର୍ଣ୍ଣ ବାଦ୍ ଦେଇ ଭାରତ ଶବ୍ଦକୁ ସ୍ଥାନିତ କରାଯାଇଛି। ସମ୍ଭବତଃ ଏହା ପ୍ରଥମ କ୍ୟାବିନେଟ୍ ପ୍ରସ୍ତାବ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଭାରତ ନାଁ ଲେଖିବା ଅର୍ଥ ସଂସ୍କୃତ ନାମର ବ୍ୟବହାରକୁ ପ୍ରୋତ୍ସାହନ ଦେବାକୁ ମୋଦୀ ପ୍ରଶାସନ ଆଗ୍ରହୀ ଥିବାର ଏହା ଏକ ସଂକେତ ବୋଲି କୁହାଯାଉଛି। ସରକାର ଏପରି କରିବାର ଅନେକ କିଛି କାରଣ ରହିଛି। ପ୍ରଥମତଃ, ଭାରତ ନାମକୁ ଦେଶର ପ୍ରାଚୀନ ଇତିହାସ ଓ ସଂସ୍କୃତିର ଅଧିକ ସମାବେଶୀ ଓ ପ୍ରତିନିଧି ରୂପେ ଦେଖାଯାଏ। ଏହା ମଧ୍ୟ ଏହାର ଉପନିବେଶିକ ଅତୀତରୁ ଭାରତକୁ ଦୂର କରିବାର ଏକ ଉପାୟ ଭାବରେ ଦେଖାଯାଏ, କାରଣ ଇଣ୍ଡିଆ ନାମଟି ଇଂରେଜମାନଙ୍କ ଦ୍ୱାରା ଦେଶକୁ ଦିଆଯାଇଛି। ଦ୍ୱିତୀୟରେ, ଭାରତ ନାମର ବ୍ୟବହାର ହିନ୍ଦୁ ଭୋଟରମାନଙ୍କୁ ଯୋଡ଼ିବାରେ ଏକ ଉପାୟ ଭାବରେ ଦେଖାଯାଏ, ଯେଉଁମାନେ କି ଜନସଂଖ୍ୟାର ଏକ ସଂଖ୍ୟାଗରିଷ୍ଠ ରହିଛନ୍ତି। ଶାସକ ଦଳ ବିଜେପି ଏକ ହିନ୍ଦୁ ଜାତୀୟତାବାଦୀ ଦଳ ହୋଇଥିବାରୁ ବିଗତ ବର୍ଷମାନଙ୍କରେ ହିନ୍ଦୁ ସଂସ୍କୃତି ଓ ମୂଲ୍ୟବୋଧର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଜାରି ରଖିଛି। ତୃତୀୟତଃ, ଭାରତ ନାମର ବ୍ୟବହାର ମଧ୍ୟ ଭାରତର ବର୍ଦ୍ଧିତ ଶକ୍ତି ଓ ପ୍ରଭାବକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବାର ଏକ ମାଧ୍ୟମ ଭାବେ ଦେଖାଯାଉଛି। ବିଶ୍ୱ ବ୍ୟାପାରରେ ଭାରତକୁ ଅଧିକ ମଜବୁତ କରିବା ପାଇଁ ବିଜେପି ଉଦ୍ୟମ ଚଳାଇଛି ଏବଂ ଏହି ନୂଆ ବାସ୍ତବତାକୁ ପ୍ରତିଫଳିତ କରିବା ପାଇଁ ଭାରତ ନାମର ବ୍ୟବହାରକୁ ଏକ ଉପାୟ ରୂପେ ଦେଖାଯାଉଛି। ଭାରତ ନାମ ବ୍ୟବହାର ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଲୋକ ଏହି ପଦକ୍ଷେପକୁ ସ୍ୱାଗତ କରି କହିଛନ୍ତି ଯେ ଏହା ଭାରତର ପରିଚୟ ଓ ଐତିହ୍ୟର ପୁନରୁଦ୍ଧାରର ଏକ ମାଧ୍ୟମ। ଅନ୍ୟମାନେ ଏହି ପଦକ୍ଷେପକୁ ସମାଲୋଚନା କରି କହିଛନ୍ତି ଯେ ଏହା ବିଭାଜନକାରୀ ନିଷ୍ପତ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାର ଆନୁଷ୍ଠାନିକ ଭାବେ ଦେଶର ନାମ ପରିବର୍ତ୍ତନ କରି ଭାରତ ରଖୁଛନ୍ତି କି ନାହିଁ। ତେବେ ସରକାରୀ ଦସ୍ତାବିଜ ଓ ବୟାନରେ ଏହି ନାଁର ବ୍ୟବହାର ବଢ଼ିବାରୁ ଏହା ସୂଚାଯାଉଛି ଯେ ସରକାର ଏହାର ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ ଗମ୍ଭୀର ଅଛନ୍ତି।